Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ଡିସ୍କସନ୍ କରିବି ଓଟିଇଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ହେଲା, ଓଟିଇଟିର ପେପର୍ ୱାନ୍ର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। ଆଜିକା ଭିଡ଼ିଓରେ ଡିସ୍କସନ୍ କରିବା ଓନ୍ଲି ସିଡିପିର କ୍ୱେଶ୍ଚନ୍, ଯେଉଁଟାକି ତୁମର ଆସିଛି ପେପର୍ ୱାନ୍ରେ। ବୁଝିପାରିଲ? 2013ରୁ 2022 ଯାଏଁ ତୁମର ପେପର୍ ୱାନ୍ର ସିଡିପିର କ୍ୱେଶ୍ଚନ୍ ଆଜି ମୁଁ ଡିସ୍କସନ୍ କରିବି। ନେକ୍ସଟ ତାପରେ ପେପର୍ ଟୁର ସିଡିପିର କ୍ୱେଶ୍ଚନ୍ କରିବା। ବୁଝିପାରିଲ? ଆଉ ଏଇ ଭିଡ଼ିଓଟା ନିହାତି ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, କାହିଁକିନା ତୁମର ସ୍ପେଶାଲ୍ ଓଟିଇଟି ଆସୁଛି ଆଗକୁ, ପୁଣି ଏସ୍ଏସ୍ଡି ଆସୁଛି। ତ ଏସ୍ଏସ୍ଡି ପାଇଁ ବି ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍। ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରୁଛି? କ'ଣ ହେବ ଆନ୍ସର୍ ନା TE and SCERT, option number B. Next, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଫିଜିକାଲ ଗ୍ରୋଥ୍ କ'ଣ ତୁମର ପରିମାଣାତ୍ମକ ବା କ୍ୱାଣ୍ଟିଟେଟିଭ୍, ଅପସନ୍ ନମ୍ବର ବି। ବୁଝିହେଲା? ତାପରେ ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ନା କ'ଣ? ପ୍ରଯତ୍ନ ପ୍ରମାଦ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହେଁ? ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଠିକ୍ ଅଛି। ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଠିକ୍ ଅଛି। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଏଇଟା ଭୁଲ ଅଛି। ହେଲା, ବିକାଶଟା ପରିମାଣାତ୍ମକ ନୁହେଁ। ଆଉ ଶିକ୍ଷକ ଏକ ଆଚରଣ ପରିବର୍ତ୍ତନ ପ୍ରକ୍ରିୟା, ଏଇଟା ବି ଠିକ୍ ଅଛି। ତ ଭୁଲ କେଉଁଟା ନା ଅପସନ୍ ନମ୍ବର ବି, ବିକାଶ ଗୋଟିଏ ପରିମାଣାତ୍ମକ ନୁହେଁ, ଏଇଟା ହେଉଛି ଗୋଟେ ଗୁଣାତ୍ମକ। ବୁଝିପାରିଲ? ତାପରେ ଚାଲ, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ କହିଛି। ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି, ଏଇଟା ଭୁଲ। ଷ୍ଟାର୍ଟିଂରେ ହିଁ ଯେଉଁଟା ଦେଇଛି ଅପସନ୍, ସେଇଟା ଭୁଲ। ଆଉ ଯାହା ଦେଲା ସବୁ ଠିକ୍ ଅଛି। ହେଲା, ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ। କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇପାରେ, ଏଇଟା ବି ଠିକ୍ ଅଛି। ବିକଳ୍ପମାନଙ୍କ ମଧ୍ୟରୁ ଗୋଟେ ମାତ୍ର ଠିକ୍ ଥାଏ, ତ ଏଇଟା ହେବ ଆନ୍ସର୍। ତାପରେ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଏ? ନା କ'ଣ ହେବ ଏଇଟା ତୁମର ଦୈନନ୍ଦିନ ଡାଇଗ୍ନୋସିସ୍। ତାପରେ ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ? କ'ଣ ହେବ ନା ସାଧାରଣ ବୁଦ୍ଧି ସମ୍ପନ୍ନ, ନର୍ମାଲ ଇଣ୍ଟେଲିଜେନ୍ସ, ଯଦି ଦୁଇଟା ସାରା ସମାନ ଥିବ। ତାପରେ ଚାଲ, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ନା ମୋଟର ଡେଭଲପମେଣ୍ଟରେ କ'ଣ ହେବ ନା ଫଳ ପନିପରିବା ପୃଥକ କରିବା, ଅପସନ୍ ନମ୍ବର ଡି। ତାପରେ ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ମଧ୍ୟରେ ଗୁରୁତ୍ୱ ଦିଆଯାଇଥାଏ, ଏହା କେଉଁ ପ୍ରକାର ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ନା କଣ୍ଡିସନିଂ ବା ଅନୁବନ୍ଧ। ତାପରେ ଚାଲ, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇ ନଥାଏ? ନା କ'ଣ ହେବ? ଶିକ୍ଷାଦାନର ସମୟ। ହେଲା, teaching time, option number D. ତାପରେ ଚାଲ, ମନୋବିଜ୍ଞାନ ହେଉଛି ଡ୍ୟାସ୍। କ'ଣ ମନୋବିଜ୍ଞାନ ହେଉଛି? ତୁମର କ'ଣ ଆଚରଣ ସମ୍ପର୍କୀୟ ବିଜ୍ଞାନ। ବୁଝିପାରିଲ? ମନୋବିଜ୍ଞାନ ହେଉଛି ତୁମର, ସାଇକୋଲୋଜି ହେଉଛି ସାଇନ୍ସ ଅଫ୍ ବିହେଭିଅର। ନେକ୍ସଟ, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? କେଉଁଟା ମୋଟିଭେସନର ଗୋଟେ ଉପାଦାନ ନୁହେଁ? ନା କ'ଣ ହେବ ନା ଅଭ୍ୟାସୀକରଣ। ବୁଝିପାରିଲ? ଅଭ୍ୟାସୀକରଣ, ଅପସନ୍ ନମ୍ବର ଡି। ତାପରେ 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 2ରୁ 6 କ'ଣ ହେବ? ଜନ୍ମରୁ 2 ହେଉଛି ଶୈଶବ ଅବସ୍ଥା, 2ରୁ 6 ହେଉଛି କ'ଣ? ଆଦ୍ୟ ବାଲ୍ୟାବସ୍ଥା, pre childhood, option number A. ତାପରେ ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ନା କେଉଁଟା ହେବ ନା ତୁମର ପର୍ଯ୍ୟବେକ୍ଷଣ, ଅପସନ୍ ନମ୍ବର ଡି। ହେଲା, ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି କାହା ଦ୍ୱାରା ନା ଅବଜରଭେସନ୍ ଦ୍ୱାରା। ନେକ୍ସଟ, କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? କେଉଁଟା ଶିଶୁର ଆବେଗ? ତୁମର ଟଲରେନ୍ସ ବା ସହିଷ୍ଣୁତା। ହେଲା, ତାପରେ ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରୁଛି, କେଉଁ ପ୍ରକାରର କ୍ରୀଡ଼ାଟା? ନା ନିଷ୍କ୍ରିୟ। କାହିଁକି ନା ସେ ନିଷ୍କ୍ରିୟ ହେଇକି ଦେଖିକି ଖାଲି ଏନ୍ଜୟ କରୁଛି ନା ନାଇଁ ଅନ୍ୟ ଜଣଙ୍କ ଖେଳ ଦେଖିକି, ସେଥିପାଇଁ ଏଇଟା ନିଷ୍କ୍ରିୟ ହେବ। ନେକ୍ସଟ, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ବୌଦ୍ଧିକ ବିକାଶର କେଉଁଟା ହେବ ନା ତୁମର ସହନ ଶକ୍ତିଟା। ଆଉ ଯେଉଁ ରହିଲା ସୃଜନ ଶକ୍ତି, ଚିନ୍ତନ ଶକ୍ତି, କଳ୍ପନା ଶକ୍ତି, ସବୁ ବୌଦ୍ଧିକ ବିକାଶର ଉପାଦାନ। ବାକି ସହନ ଶକ୍ତିଟା, ଟଲରେନ୍ସଟା ଗୋଟେ ଉପାଦାନ ନୁହେଁ। ନେକ୍ସଟ, ମନର ବିଶ୍ଳେଷାତ୍ମକ ଓ ସଂଶ୍ଳେଷାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ, ଏଇଟା କିଏ କହିଥିଲେ? ନା ତୁମର ସ୍ପିୟରମ୍ୟାନ୍। ହେଲା, କିଏ କହିଥିଲେ ଏଇଟା? ସ୍ପିୟରମ୍ୟାନ୍। ମନର ବିଶ୍ଳେଷାତ୍ମକ ଆଉ ସଂଶ୍ଳେଷାତ୍ମକ ସାମର୍ଥ୍ୟକୁ ହେଉଛି ସ୍ପିୟରମ୍ୟାନ୍ କହିଥିଲେ। ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? କେଉଁମାନେ ନା ସାଧାରଣ। ହେଲା, ନର୍ମାଲ ପିଲାମାନେ ତୁମର ସ୍ୱତନ୍ତ୍ର ଗୋଷ୍ଠୀ ଭିତରେ ଆସିବେ ନାହିଁ, ଏଇଟା ମନେ ରଖ, ନର୍ମାଲ ପିଲାମାନେ ଆସିବେନି। ତାପରେ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ଶିକ୍ଷକଙ୍କ ଶିକ୍ଷାଗତ ଜ୍ଞାନ ବୃଦ୍ଧି କରିବା, ଏଇଟା ହିଁ ହେବ। ହେଲା, ଆଉ ଯେଉଁ ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଏଇଟା ହେବ। ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା ବି ହେବ। ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା ବି ହେବ। ତ କେଉଁଟା ହେବନି ନା ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା। ନେକ୍ସଟ, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଠି ସାଧିତ ହୋଇଥାଏ? ଦୃଶ୍ୟ ଶ୍ରାବ୍ୟ ଦ୍ୱାରା କେଉଁଟା ନା ଦେଖିବା ଓ ଶୁଣିବା ମଧ୍ୟରେ ସମନ୍ୱୟ, ଅପସନ୍ ବି। ନେକ୍ସଟ, ନିମ୍ନୋକ୍ତ କେଉଁଠି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? କେଉଁଟା ନା ତୁମର ପାରଦର୍ଶିତା କେଉଁଟା ନୁହେଁ କହିଛି ସିଏ ନା ଦଳଗତ ଶିକ୍ଷାଦାନ ହେଲା, ଏଇଟା ହେଉଛି ପାରଦର୍ଶିତା ନୁହେଁ। ତାପରେ ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ନା ଫଳାଫଳ ହେଲା। ସେ ଆନ୍ସର୍ କରିପାରିଲା ମାନେ ତା ରେଜଲ୍ଟ ପାଇଲା, ତେଣୁ ସେ ଖୁସି ହେଲା, ନେକ୍ସଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲା, ତ ଫଳାଫଳ। ତାପରେ ଚାଲ, ନିମ୍ନୋକ୍ତ କେଉଁଠି ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଏ ନା କ'ଣ ହେବ ଏଇଟା ତୁମର ସାମଗ୍ରିକ ବିକାଶ, ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଲା। ନିରବଚ୍ଛିନ୍ନ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ଟା କ'ଣ ପାଇଁ? ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ନା, ତେଣୁ ଅପସନ୍ ନମ୍ବର ଏ। ତାପରେ ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ଫଳାଫଳକୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷା କରାଯାଏ? କ'ଣ ହେବ? ତା ଜବ୍କୁ ନେଇକିନା କି ଫ୍ୟୁଚରକୁ ନେଇକିନା କ'ଣ କରାଯାଏ? ଏପ୍ଟିଟ୍ୟୁଡ଼ ନା ନାହିଁ? ଅପସନ୍ ନମ୍ବର ଏ, ଅଭିଯୋଗ୍ୟତା ପରୀକ୍ଷା। ବୁଝିହେଲା? ଅଭିଯୋଗ୍ୟତା ପରୀକ୍ଷା, ଫ୍ୟୁଚରରେ ସେ କ'ଣ ହେବ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ମାତ୍ରା ସୂଚକ ପାଠ୍ୟୋପକରଣ ଅଟେ? କେଉଁଟା ତୁମର ଡାଇମେନସନାଲ ଟିଚିଂ ଏଡ୍ ନା ମଡ଼େଲ ବା ପ୍ରତିରୂପ ହେଲା। ତାପରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? କାହା ଦ୍ୱାରା ନା ବାସ୍ତବ ପର୍ଯ୍ୟବେକ୍ଷଣ ଦ୍ୱାରା। ବୁଝିପାରିଲ? ବାସ୍ତବ ପର୍ଯ୍ୟବେକ୍ଷଣ ଦ୍ୱାରା ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ଅଭିଜ୍ଞତା ଅର୍ଜନ କରିଥାନ୍ତି, ମାନେ ସେମାନେ ରିଏଲ୍ ଜିନିଷ ଗୁଡ଼ାକୁ ଦେଖିକି ହେଲା, କଂକ୍ରିଟ୍ ଅବଜରଭେସନ୍ କରିକି ପ୍ରାଥମିକ ପିଲାମାନେ ହେଲା। ତାପରେ ଚାଲ, ନିମ୍ନୋକ୍ତ କେଉଁ କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣ ଏକ ଉପାଦାନ ନୁହେଁ? କ'ଣ ଦେଲା ନା ଅର୍ଥବୋଧକ ଶିକ୍ଷଣ, ଶିକ୍ଷକ ଖୁବ୍ ସକ୍ରିୟ, ଏଇଟା ହେବନି କାର୍ଯ୍ୟଭିତ୍ତିକରେ ହେଲା, ଅପସନ୍ ନମ୍ବର ସି, ସିଟା ହେବନି। ତାପରେ ଚାଲ, ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଫାର୍ଷ୍ଟ ଅପସନ୍, ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଏଇଟା ଠିକ୍ ଅଛି। ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଏଇଟା ବି ଠିକ୍ ଅଛି। ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ତ କେଉଁଟା ହେବନି ନା ଡିଟା, ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରିବା, ଏଇଟା ହେବନି। ତାପରେ ଚାଲ ନେକ୍ସଟ, କେଉଁଠି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ସୃଜନାତ୍ମକ ଚିନ୍ତନ କେଉଁଟା ହେବ ନା କେନ୍ଦ୍ରାଭିମୁଖୀ ଚିନ୍ତନ ବା କନଭର୍ଜେଣ୍ଟ ଥିଙ୍କିଂ, ଅପସନ୍ ନମ୍ବର ବି। ତାପରେ ନେକ୍ସଟ, ସୋ ମୁଁ 2013ର ସାରିଦେଲି କ୍ୱେଶ୍ଚନ୍ ଆନ୍ସର୍। ଏବେ ଚାଲ କରିବା 2014ର ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? କେଉଁଥିପାଇଁ ନା ପାଠ ମନେ ରଖିବା ପାଇଁ ହେଲା। ପାଠ ମନେ ରଖିବା ପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ, ଅପସନ୍ ନମ୍ବର ସି ହେବ ଆନ୍ସର୍। ବୁଝିହେଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଅଭିନୟ କେଉଁ ପ୍ରକାରର ଅନୁକରଣର ଏକ ଉଦାହରଣ? ଅଭିନୟ ମାନେ କ'ଣ? ଜ୍ଞାତ ଅନୁକରଣ ହେଲା। ଜାଣି ଜାଣିକି ଯେଉଁଟା କରାଯାଏ ସେଇଟା ଜ୍ଞାତ, ତ ଅଭିନୟଟା ହେବ ଗୋଟେ ଜ୍ଞାତ ଅନୁକରଣ। ବୁଝିହେଲା? ବୁଝିପାରିଲ ତ? ଆଉ ଅଜ୍ଞାତ ଯେଉଁଟା ଅଜାଣତରେ ଯେଉଁଟା ଆମେ କରିଥାଉ। ତାପରେ ଚାଲ ନେକ୍ସଟ, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ନା ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ ପରିପକ୍ୱତା ଉପରେ ଡିପେଣ୍ଡ କରେ, ମ୍ୟାଚୁରେସନ୍ ଉପରେ ହେଲା। ଅପସନ୍ ନମ୍ବର ଡି ହେବ ଆନ୍ସର୍। କାହା ଉପରେ ନା ମ୍ୟାଚୁରେସନ୍ ଉପରେ ଡିପେଣ୍ଡ କରେ, ଶିଶୁଟା କେତେ ଶିଖିବ, କେତେ ଶିଖିବା ଉଚିତ ସେଇ ସମୟରେ। ତାପରେ ଚାଲ, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? କ'ଣ ହେବ ନା ସୁସଂଗଠିତ ପାଠଦାନ, ଶିକ୍ଷଣ ଅସୁବିଧା ଦୂରୀକରଣ, ପର୍ଯ୍ୟାପ୍ତ ସମୟ। ତ କ'ଣ ହେବ ଏଠି? ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ, ତିନିଟା ସାରା ଦରକାର ପାରଦର୍ଶିତା ଶିକ୍ଷଣ ପାଇଁ। ବୁଝିପାରିଲ? ତାପରେ ନେକ୍ସଟ, ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା, ଶିକ୍ଷଣ ସମସ୍ୟା, କ'ଣ ଦେଲା ନା ପାରିବାରିକ ସମସ୍ୟା, ନା ଉପରୋକ୍ତ ସମସ୍ତ। ଯଦି ଉପରୋକ୍ତ ସମସ୍ତ ଦେଇଛି, ତାହେଲେ ଉପରୋକ୍ତ ସମସ୍ତ ହେବ, ତିନିଟା ସାରା ହେବ। ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା, ଶିକ୍ଷଣ ସମସ୍ୟା ଆଉ ପାରିବାରିକ ସମସ୍ୟା ଜାଣିବା ପାଇଁ ପିଲାର ହିଷ୍ଟ୍ରି ଜାଣିବା ଜରୁରୀ ହେଲା। ତାପରେ ଚାଲ ନେକ୍ସଟ କ'ଣ ଦେଲା? କେଉଁଟି ଏକ ଶିକ୍ଷଣ ଭିତ୍ତିକ ଶିକ୍ଷଣ ପଦ୍ଧତି ନୁହେଁ? ଶିକ୍ଷଣ ପଦ୍ଧତି ନୁହେଁ କେଉଁଟା ଗୋଟେ ନା କ'ଣ? ଅବଜରଭେସନ୍, ଇମିଟେସନ୍, ଡିସ୍କଭରି ନା ଟ୍ରେନିଂ? ତ ଟ୍ରେନିଂ ଗୋଟେ ଲର୍ଣ୍ଣିଂ ମେଥଡ଼ ନୁହେଁ, ପ୍ରଶିକ୍ଷଣ ଯେଉଁଟା ହେଲା, ଅପସନ୍ ନମ୍ବର ଡି। ପ୍ରଶିକ୍ଷଣ ଗୋଟେ ଶିକ୍ଷଣ ପଦ୍ଧତି ନୁହେଁ ହେଲା। ଟ୍ରେନିଂ ଗୋଟେ କ'ଣ ଲର୍ଣ୍ଣିଂ ମେଥଡ଼ ନୁହେଁ, ବୁଝିହେଲା? ଆଉ ଯେଉଁ ରହିଲା ଅବଜରଭେସନ୍, ଇମିଟେସନ୍, ଡିସ୍କଭରି, ଏଗା ସବୁ ଗୋଟେ ଗୋଟେ କ'ଣ? Learning method. ତାପରେ ଚାଲ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍ କହିଛି? ଶିଶୁର ମାନସିକ ବିକାଶ ତା'ର ପରିବେଶ ଉପରେ ନିର୍ଭର। ଶିଶୁର ମାନସିକ ବିକାଶ କେବଳ ବଂଶଗୁଣ ଉପରେ ନିର୍ଭର। ନା ସି ଦେଲା, ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର। ତ କ'ଣ ହେବ କୁହ? ଶିଶୁର ମାନସିକ ବିକାଶଟା କ'ଣ ଖାଲି ପରିବେଶ କି ଖାଲି ବଂଶାନୁଗୁଣ ଉପରେ ନିର୍ଭର କରେ କି? ନୁହେଁ ନା, ବୋଥ୍ ପରିବେଶ ଆଉ କ'ଣ ବଂଶାନୁଗୁଣ ଉପରେ ନିର୍ଭର କରେ। ତେଣୁ ଅପସନ୍ ନମ୍ବର ସି ହେବ ଆନ୍ସର୍। ହେଲା? କ'ଣ ତୁମର ବୋଥ୍ ହେରିଡ଼ିଟି ଆଉ ଏନଭାଇରନମେଣ୍ଟ ଉପରେ ଡିପେଣ୍ଡ କରେ ନା। ତାପରେ ଚାଲ ନେକ୍ସଟ, OTET କେଉଁ ପ୍ରକାରର ମୂଲ୍ୟାୟନ ଅନ୍ତର୍ଗତ? ତୁମେମାନେ ଯେଉଁ OTET exam ଦେଇଛ ବା ଦେବ, ତ ସେଇଟା କେଉଁ ପ୍ରକାରର ମୂଲ୍ୟାୟନ ନା ତୁମର ପ୍ଲେସମେଣ୍ଟ, ବ୍ୟବସ୍ଥାନ। ବୁଝିପାରିଲ? ଯେତେ ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ାକ କାହାର ଏକ୍ଜାମ୍ପଲ୍, କେଉଁ ପ୍ରକାର ମୂଲ୍ୟାୟନ ନା ପ୍ଲେସମେଣ୍ଟର। ତାପରେ ନେକ୍ସଟ, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୃଦ୍ଧିଆଙ୍କ ସାଧାରଣତଃ କେତେ? କେତେ? 75ରୁ କମ୍ ନା ନାଇଁ? ତ ଏଠି କ'ଣ ହେବ? 60ରୁ କମ୍ ନୁହେଁ, ହେଲା, 75। ତ କ'ଣ ହେବ ନା ବି ଦେଖ, 60ରୁ 80 ମଧ୍ୟରେ। 60ରୁ 80 ମଧ୍ୟରେ 75 ଆସୁଛି ନା, ସେଥିପାଇଁ ବି ହେବ 60ରୁ 80 ମଧ୍ୟରେ ମନ୍ଥରଗାମୀ, ହେଲା। ବାକି ଯଦି ଏକ୍ଜାକ୍ଟଲି କହିବ ତ 75ରୁ କମ୍। ନେକ୍ସଟ, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? କ'ଣ କରିବା ଉଚିତ ନା ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ, ଏଇଟା ନୁହେଁ। ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ, ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରକ୍ଷା ପାଇଁ ମନିଟର ନିଯୁକ୍ତ କରିବେ, ଏଟା ବି ନୁହେଁ। ସି କ'ଣ ଦେଲା? ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ତ ଏଇଟା ହେବ ଆନ୍ସର୍, ବୁଝିପାରିଲ? ଦ୍ୱୈତ ଶ୍ରେଣୀ ବ୍ୟବସ୍ଥାର ମାନେ ହେଉଛି ଏଇଟା। ନେକ୍ସଟ, କେଉଁଠି ଧାରଣାର ଗଠନ ଠିକ୍ କ୍ରମ ଅଟେ? ତ କି ହେବ ନା ଫାଷ୍ଟ ତୁମର ଇନ୍ଦ୍ରିୟାନୁଭୂତି, ତାପରେ ସ୍ଥୂଳ ସୂକ୍ଷ୍ମ ଦର୍ଶନ, ତାପରେ ପୃଥକୀକରଣ, ତାପରେ ସିଦ୍ଧାନ୍ତୀକରଣ, ହେଲା। ତ ଅପସନ୍ ନମ୍ବର ସି। ଫାଷ୍ଟ ଆସିଲା ଇନ୍ଦ୍ରାନୁଭୂତି, ତାପରେ ସୂକ୍ଷ୍ମ ଦର୍ଶନ, ଦେନ୍ ପୃଥକୀକରଣ, ତାପରେ ସିଦ୍ଧାନ୍ତୀକରଣ। ବୁଝିପାରିଲ ତ? ଏଇଟା ମନେ ରଖିଦେବ ଲାଇନ୍ ଅନୁସାରେ। ନେକ୍ସଟ, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? କ'ଣ ନା ଅପସନ୍ ନମ୍ବର ବି ଦେଖ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଏଇଟା ହେଉଛି ତୁମର ଅନ୍ତର୍ନିବେଶୀ, ମାନେ ଇନକ୍ଲୁସିଭ୍ ଏଜୁକେସନ୍। ସମସ୍ତେ ଏକା ସହ ମିଶିକି ପାଠ ପଢ଼ିବେ, ସମସ୍ତଙ୍କୁ ସମାନ ସୁଯୋଗ ମିଳିବ। ତାପରେ କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ମୂଲ୍ୟାୟନର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ଶ୍ରେଣୀ ପରୀକ୍ଷା ଖାତା। କ'ଣ ହେବ? ଉଭୟ 1 ଆଉ 2, ବୋଥ୍ ଦୁଇଟା ସାରା ହେଉଛି ମୂଲ୍ୟାୟନର ଉଦାହରଣ। ନେକ୍ସଟ, ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁର ସର୍ବଗ୍ର କ'ଣ ରହିଛି? ମାନେ ସବୁଠୁ ଆଗରେ କ'ଣ ରହିଛି ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁରେ? ନା ଅପସନ୍ ନମ୍ବର ଏ, ମୌଖିକ ସଂକେତ ରହିଛି। ବୁଝିହେଲା? ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁରେ କ'ଣ ରହିଛି ନା ମୌଖିକ। ନେକ୍ସଟ, କେଉଁଟି ପ୍ରକ୍ଷେପଣ ଉପକରଣ, ମାନେ ପ୍ରୋଜେକ୍ଟିଭ ଏଡ୍ କେଉଁଟା ନା ଅପସନ୍ ନମ୍ବର ସି, ଏପିଡ଼ିଓସ୍କୋପ୍, ହେଲା। ଏପିଡ଼ିଓସ୍କୋପ୍ଟା ତୁମର ପ୍ରୋଜେକ୍ଟିଭ ଏଡ୍, ବୁଝିପାରିଲ? ତାପରେ ଚାଲ, ଶିଶୁ ଏକ କମଳ ଚାରା ଗଛ ସଦୃଶ, ଏହା କାହାର ମତ? କିଏ କହିଥିଲେ ଯେ ଶିଶୁ ଗୋଟେ କମଳ ଚାରା ସଦୃଶ? ନା ଫ୍ରବେଲ। ମନେ ରଖ ଏଇଟା, ହେଲା। ଶିଶୁକୁ ଗୋଟେ କମଳ ଚାରା ବୋଲି କିଏ କହିଥିଲେ ନା ଫ୍ରବେଲ କହିଥିଲେ। ନେକ୍ସଟ, ଜଣେ ବ୍ୟକ୍ତିର ବୁଦ୍ଧିଆଙ୍କ 130 ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟା ଠିକ୍? ଦେଖ, ଯଦି ଗୋଟେ ବ୍ୟକ୍ତିର ଆଇକ୍ୟୁଟା ତୁମର 130, ତାହେଲେ ସେଇଟା ନିହାତି ଭାବରେ କ'ଣ ପ୍ରକୃତ ବୟସ ଠାରୁ ତା'ର ମାନସିକ ବୟସଟା ଅଧିକ ହେଇଥିବ। ଅପସନ୍ ନମ୍ବର ଏ, ହେଲା। ତାର ପ୍ରକୃତ ବୟସ ଠାରୁ ମାନସିକ ବୟସଟା ଅଧିକା ଥିବ। ନେକ୍ସଟ, ଉଭୟ ପାଠ୍ୟକ୍ରମ ଓ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ କରାଯାଏ? ବୋଥ୍ ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍ କାରିକୁଲମ୍ ପାଇଁ କ'ଣ କରାଯାଏ ନା ତୁମର କଣ୍ଟିନ୍ୟୁଆସ୍ କମ୍ପ୍ରିହେନ୍ସିଭ୍ ଟେଷ୍ଟ, ନା ନାହିଁ? ସି ଦେଖ, କମ୍ପ୍ରିହେନ୍ସିଭ୍ ଦେଇଛି। CCE କରାଯାଏ ନା ନାହିଁ? CCEରେ କ'ଣ ଥାଏ? ବୋଥ୍ ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ମନସ୍ତାତ୍ତ୍ୱିକବିଦ୍ କେଉଁ ପଶୁ ଉପରେ ପରୀକ୍ଷା କରିଥିଲେ, ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ? ହେଲା, କେଉଁ ଯୋଡ଼ାଟା ତାହାର ଠିକ୍ ଯୋଡ଼ାଟି କେଉଁଟା ହେଲା? କେଉଁଟା ଦେଇଛି ଠିକ୍ ଯୋଡ଼ା? ତ କେଉଁଟା ହେବ ନା କୋହେଲର, ସିମ୍ପାଞ୍ଜି। ଏଇଟା ଆକ୍ଚୁଆଲି ଠିକ୍ ଦେଇଛି। ଆଉ ଯାହା ସବୁ ଦେଇଛି ତୁମର ଥର୍ଣ୍ଡାଇକ୍ ସବୁ ଭୁଲ। କୋହେଲର ଦେଇଥିଲେ, ସିମ୍ପାଞ୍ଜି, ହେଲା। ତାପରେ ଚାଲ ନେକ୍ସଟ, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଆବଶ୍ୟକ? କେଉଁ ପ୍ରକାରର ନା ତୁମର ଡାଇଭର୍ଜେଣ୍ଟ ଥିଙ୍କିଂ, ହେଲା। ତାପରେ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଏଇଟା ଠିକ୍ ଅଛି। ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଏଟା ବି ଠିକ୍ ଅଛି। ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଏଟା ବି ଠିକ୍ ଅଛି। ତ କେଉଁଟା ହେବନି ନା ଶିକ୍ଷକଙ୍କର ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷଣ, ଏଇଟା ହେବନି, ହେଲା। ଶିକ୍ଷାର୍ଥୀ କୈନ୍ଦ୍ରିକରେ ଏଇଟା ହେବନି। ଶିକ୍ଷକଙ୍କର ପ୍ରଶ୍ନପତ୍ର ମାଧ୍ୟମରେ ଶିକ୍ଷାଦାନ। ନେକ୍ସଟ, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମନ୍ତେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ବୁଝାଏ? ମାନେ ପ୍ରାଥମିକ ଶିକ୍ଷା କହିଲେ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍କୁ ବୁଝାଏ ନା ପ୍ରଥମରୁ ଅଷ୍ଟମ, ଅପସନ୍ ନମ୍ବର ଡି। ଅନୁବନ୍ଧ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? କିଏ ଅନୁବନ୍ଧ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ନା ପାଭଲଭ, ହେଲା। ନେକ୍ସଟ, କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ରେକଗ୍ନାଇଜ୍ ଟେଷ୍ଟ କେଉଁଟା ନୁହେଁ? କେଉଁଟା ହେବ ନା ଅପସନ୍ ନମ୍ବର ଏ, ବାକ୍ୟପୂର୍ଣ୍ଣ, ଏଇଟା ନୁହେଁ। ଆଉ ରହିଲା ତୁମର ସତ୍ୟାସତ୍ୟ, ପଦମେଳନ, ମଲ୍ଟିପୁଲ୍ ଚଏସ୍, ଏଗାରେ ସବୁରେ କିଛି କିଛି ଅପସନ୍ ଥାଏ ନା। ବାକି ବାକ୍ୟ ମାନେ ଯେଉଁ ବାକ୍ୟପୂର୍ଣ୍ଣରେ କିଛି ଥାଏନି, ସେଇଟା ଡାଇରେକ୍ଟ ତୁମେ ଲେଖିବ, ସେଥିପାଇଁ ସେଇଟା ହେବନି। ପେଡ଼ାଗୋଜି କାହାକୁ କୁହାଯାଏ? କ'ଣ ହେବ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷା ଯୋଜନା ସମ୍ପର୍କୀୟ ନା ଶିକ୍ଷା ଦାନ? ତ ଆନ୍ସର୍ କ'ଣ ହେବ ଏଠି? ଅପସନ୍ ନମ୍ବର ସି, ଶିକ୍ଷା ଦାନ ସମ୍ପର୍କୀୟ। ତାପରେ ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ଆଦ୍ୟ ବାଲ୍ୟାବସ୍ଥା କେତେ? 2ରୁ 6 ନା ନାଇଁ? ତାପରେ ଚାଲ ନେକ୍ସଟ, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? କେଉଁ ପଦ୍ଧତି ନା ଅବଜରଭେସନ୍ ନା ଇଣ୍ଟରଭ୍ୟୁ ନା ଏକ୍ସପେରିମେଣ୍ଟସନ୍ ନା କ'ଣ? କ'ଣ ହେବ ତାହେଲେ? ପର୍ଯ୍ୟବେକ୍ଷଣ, ସାକ୍ଷାତକାର ଆଉ ସଂପରୀକ୍ଷଣ। କ'ଣ ହେବ ନା ତିନିଟା ସାରା ହେବ, ହେଲା। ଅଲ୍ ଅଫ୍ the above, ଉପରୋକ୍ତ ସମସ୍ତ ହେବ, ବୁଝିପାରିଲ? ତିନିଟା ସାରା ମାଧ୍ୟମରେ ଆମେ ଶିକ୍ଷାର୍ଥୀମାନଙ୍କର ଆଚରଣକୁ ଅନୁଧ୍ୟାନ କରିପାରିବା। ତାପରେ ଚାଲ ନେକ୍ସଟ, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? କେଉଁ ଟାଇମ୍ରେ କୁହ ନା ଆଦ୍ୟ ବାଲ୍ୟ ଅବସ୍ଥାରେ, ହେଲା, ଯେଉଁଟାକି ତୁମର 2ରୁ 6, 2ରୁ 6 ବର୍ଷ ମଧ୍ୟରେ ଶିଶୁଟି ଭୁଲ ଠିକ୍ ମଧ୍ୟରେ ଫରକ ଜାଣିପାରେ। ନେକ୍ସଟ, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି କହିଛି? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏଇଟା ତ ନୁହେଁ। ବିକାଶ ସମାଜ କୈନ୍ଦ୍ରିକ ଅଟେ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ତ କ'ଣ ହେବ ନା development is a continuous process, ଏଇଟା ଠିକ୍ ଅଛି। ନେକ୍ସଟ, ବୃଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? Two factor theory of intelligence କିଏ ଦେଇଥିଲେ ତୁମର? ସ୍ପିୟରମ୍ୟାନ୍। ଆଉ ୱାନ୍ ଫ୍ୟାକ୍ଟରଟା କିଏ ଦେଇଥିଲେ? ବିନେଟ୍। ତାପରେ ଚାଲ ନେକ୍ସଟ, ଆଉ ତୁମର ଥ୍ରୀ ଫ୍ୟାକ୍ଟର କିଏ? ଷ୍ଟେନବର୍ଗ, ହେଲା। ନେକ୍ସଟ, କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ, ନିର୍ଭୁଲ ପରିମାପ ସମ୍ଭବ, ତାପରେ ଦ୍ରୁତ ଓ ଠିକ୍ ପରିମାପ କରାଯାଏ, ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। ଏଇଟା ହେଉଛି ଭୁଲ। ଆମେ ବସ୍ତୁନିଷ୍ଠ ପ୍ରଶ୍ନରେ ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିପାରିବା ନାହିଁ, ବୁଝିପାରିଲ? ବୁଝିପାରିଲ ତ? ତାପରେ ଚାଲ next, "Nothing succeed like success", ଏହି ଉକ୍ତିଟି ଥର୍ଣ୍ଡାଇକର ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ? କେଉଁଟା ହେବ ନା ଫଳାଫଳ ଉପରେ, ହେଲା। "Nothing succeed like success", ଏଇଟା କେଉଁ ବିଧି ଉପରେ ନା ତୁମର ଫଳାଫଳ, law of effect, option number C, ବୁଝିହେଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଲା, କେଉଁଠି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? ହେଲା, sub law of law of practice କେଉଁଟା ନୁହେଁ ନା କେଉଁଟା ହେବ ତୁମର? ଲ ଅଫ୍ ୟୁଜ୍ ହେବ, ଲ ଅଫ୍ ଡିସୟୁଜ୍ ହେବ, ଲ ଅଫ୍ ତୁମର ତାହେଲେ ଲ ଅଫ୍ ସେଟ୍, ଏଇଟା ହେବନି, ହେଲା। ପ୍ରବୃତ୍ତି ବିଧିଟା ଗୋଟେ ଉପବିଧି ନୁହେଁ, ବୁଝିପାରିଲ? ଲ ଅଫ୍ ପ୍ରାକ୍ଟିସ୍ର ପ୍ରକୃତି ବିଧି ବା ଲ ଅଫ୍ ସେଟ୍ ଗୋଟେ ସବ୍ ଲ ନୁହେଁ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ରିମେଡ଼ିଆଲ ଲର୍ଣ୍ଣିଂ ପାଇଁ, ହେଲା। ଗୃହ କାର୍ଯ୍ୟ, ଶିକ୍ଷକଙ୍କର ଦଳଗତ ଆଲୋଚନା, ସହଯୋଗ ଭିତ୍ତିକ ଶିକ୍ଷଣ, ଅଭ୍ୟାସୀକରଣ। ତ କେଉଁଟା ହେବ ନା କୋଅପରେଟିଭ୍ ଲର୍ଣ୍ଣିଂ, ବୁଝିପାରିଲ? କୋଅପରେଟିଭ୍ ଲର୍ଣ୍ଣିଂ ହେବ। ସଂଶୋଧନୀୟ ଶିକ୍ଷଣ ମାନେ ରିମେଡ଼ିଆଲ ଲର୍ଣ୍ଣିଂ ପାଇଁ କୋଅପରେଟିଭ୍ ଲର୍ଣ୍ଣିଂ ହେଉଛି ଭଲ। ନେକ୍ସଟ, ଟର୍ମ୍ୟାନଙ୍କ ମତରେ ମେଧାବୀ ଛାତ୍ରୀଙ୍କର ବୁଦ୍ଧିଅଙ୍କ କେତେ? କେତେ? ଇଣ୍ଟେଲିଜେଣ୍ଟ ବା ଗିଫ୍ଟେଡ଼ ଚାଇଲ୍ଡମାନଙ୍କର ଆଇକ୍ୟୁ 140ରୁ ଅଧିକା। ତାପରେ ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ନୁହେଁ କହିଛି, ହେଲା। କେଉଁଟା ହେବ ନା ଅପସନ୍ ନମ୍ବର ବି, ପିତାମାତାଙ୍କ ସହ ସାକ୍ଷାତକାର ଦ୍ୱାରା ଆମେ କେଉଁ ପିଲାଟା ମନ୍ଥରଗାମୀ ଜାଣିପାରିବାନି। ପିତା ନିଜେ ବି ଭାବିକି ଦେଖ, ପିତାମାତାଙ୍କ ସହ ସାକ୍ଷାତକାର କରିକି ଆମେ କ'ଣ ଜାଣିପାରିବା ଯେ ଏଇ ଛୁଆଟା ମନ୍ଥରଗାମୀ କି ଇଣ୍ଟେଲିଜେଣ୍ଟ ବୋଲି? ଜାଣି ହେବନି ନା। ତେଣୁ ଅପସନ୍ ନମ୍ବର ବି ହେବ। ଆଉ ସବୁ ଅପସନ୍ ଠିକ୍ ଅଛି। ତାପରେ ଚାଲ, କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? କେଉଁଟା ନା ତୁମର ଅଭିଳାଷ। ଅଭିଳାଷ, ଇଚ୍ଛା, ଏଗା ସବୁ ତୁମର କ'ଣ? ଇଣ୍ଟେନ୍ସିଭ୍ ମୋଟିଭେସନ୍, ଯେଉଁଟାକି ନିଜେ ଆଣିପାରିବା, ଆଉ କେହି ଆଣା ମାନେ ଆଉ କେହି ଆଣିପାରିବେନି, ହେଲା। ନେକ୍ସଟ, ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଯୁକ୍ତ କି ନାହିଁ ଜାଣିବା ପାଇଁ କି ପ୍ରକାର ମୂଲ୍ୟାୟନ କରିବା ନା କ'ଣ କରିବା? ପ୍ଲେସମେଣ୍ଟ, ବ୍ୟବସ୍ଥାନ ହେଲା। ବୁଝିପାରିଲ ତ? ସବୁ ଏଣ୍ଟ୍ରାନ୍ସ ବା ମାନେ ତୁମେ କେଉଁ କ୍ଲାସ୍ ପାଇଁ ଉପଯୋଗ୍ୟ କି ଏଇ କାମ ଇଏଟା ପାଇଁ, ଏଇ କାମଟା ପାଇଁ ଉପଯୋଗ୍ୟ କି ନାହିଁ, କେମିତି ଜାଣିପାରିବା ନା ପ୍ଲେସମେଣ୍ଟ ଦ୍ୱାରା। ନେକ୍ସଟ, ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? କ'ଣ ହେବ? ଅପସନ୍ ନମ୍ବର ଡି, ଉଭୟ ପୁସ୍ତକ ଓ କଥିତ ଭାଷା ବ୍ୟବହାର କରିବା ଉଚିତ ଶିକ୍ଷକ ହେଲା। ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ବୋଥ୍ ବୁକ୍ ଆଉ ସ୍ପୋକେନ୍ ଲାଙ୍ଗୁଏଜ୍ର ୟୁଜ୍ କରିବା ଉଚିତ। ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ। କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? କାର୍ଯ୍ୟଭିତ୍ତିକ ନୁହେଁ କହିଲା ସିଏ, କେଉଁଟା ନା ତୁମର ପ୍ରଶ୍ନପତ୍ର ପଦ୍ଧତି ହେଲା, କ୍ୱଶ୍ଚିନ୍ ଆନ୍ସର୍ ମେଥଡ଼ଟା, ଏଇଟା କୌଣସି କାର୍ଯ୍ୟଭିତ୍ତିକ ନୁହେଁ। ଆଉ ଯେ ରହିଲା ମୌଳିକ ଶିକ୍ଷା ପଦ୍ଧତି, ବିଜ୍ଞାନଗାର, କ୍ରୀଡ଼ା, ଏଗା ସବୁ ହେବ। ନେକ୍ସଟ, କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? କେଉଁଟା ନା ଅନୁକରଣ, ଇମିଟେସନଟା କେମିତି ତୁମର ମୋଟର ଲର୍ଣ୍ଣିଂ ସହ ହେଉଛି କି? ପେଶୀୟ କିଛି ହେଉଛି କି ସେଠି? ହାତ ଗୋଡ଼ ଚାଲୁଛି କି ଇମିଟେସନ୍ କଲାବେଳେ? ସେ ପାଇଁ ସେଟା ହେବ। ନେକ୍ସଟ, ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? କାହିଁକି ଥାଏ ନା ତୁମର ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ ଜଣେ ଶିକ୍ଷକ ଦୁଇଟା କ୍ଲାସ୍କୁ ଏକା ସହ ପଢ଼ାନ୍ତି। କାହିଁକି ନା ଷ୍ଟୁଡେଣ୍ଟ ତୁଳନାରେ, କ୍ଲାସ୍ ତୁଳନାରେ ସେଠି ଟିଚର ସଂଖ୍ୟା କମ୍। ବୁଝିପାରିଲ? Less number of teacher in the proportion to the number of classes. Classes ତୁଳନାରେ ତୁମର ଟିଚର କମ୍ ଥିବାରୁ ସେଠି ଦ୍ୱୈତ ଲର୍ଣ୍ଣିଂ ହୁଏ। ଦେନ୍, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକର ସହ ଅନୁବନ୍ଧିତ କରାଯାଇପାରିବ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ତ କେଉଁଟା ହେବ ଏଇଟା କୁହ? ତୁମର କଣ୍ଡିସନିଂ ହେଲା। ବୁଝିପାରିଲ? Natural response to a stimulus can be associated with another stimulus. Which learning theory? ନା ଏଇଟା ତୁମର କଣ୍ଡିସନିଂ ହେଲା। ତାପରେ ଯିବା ଚାଲ ନେକ୍ସଟ କ୍ୱେଶ୍ଚନକୁ। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟା ଭୁଲ କହିଛି ହେଲା? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, Development is a life long process, ଠିକ୍ ଅଛି। Development always takes place uniformly. ତାପରେ କ'ଣ ଦେଲା? Development is individuality, ଏଇଟା ବି ଠିକ୍ ଅଛି। Development does not stop at menstruation, ଏଇଟା ବି ଠିକ୍ ଅଛି। ତ ଭୁଲ କେଉଁଟା ନା ବିଟା, ସବୁବେଳେ ସମାନ ଭାବରେ ଚାଲେନି। ତାପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ ନା ପିତାମାତାଙ୍କ ଦ୍ୱାରା ବି, ଶିକ୍ଷକଙ୍କ ବ୍ୟବହାର ଦ୍ୱାରା ବି, ଆଉ ସହପାଠୀମାନଙ୍କର ବ୍ୟବହାର ଦ୍ୱାରା ବି। ତ ଅଲ୍ ଅଫ୍ this ହେବ ହେଲା, ଅପସନ୍ ଡି ହେବ ଆନ୍ସର୍। ତାପରେ ଚାଲ ନେକ୍ସଟ। ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? ହୋଲ୍ରୁ ପାର୍ଟ କେଉଁଟା ହେବ ନା ଇନସାଇଟଫୁଲ୍ ବା ଅନ୍ତର୍ଦୃଷ୍ଟି ହେଲା। ହୋଲ୍ ପାର୍ଟ ଥିଲା ମାନେ ଜାଣିଦେବ ସେଇଟା ତୁମର କ'ଣ ନା ଅନ୍ତର୍ଦୃଷ୍ଟି ବା ଇନସାଇଟଫୁଲ୍ ହେଲା। ବୁଝିପାରିଲ ତ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କେଉଁଠି ସୃଜନଶୀଳତା ବିକାଶର ସହାୟକ? Which one is helpful in developing creativity? ତ କ'ଣ ହେବ ନା ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା, ଏଇଟା ହେବ ଗୋଟିଏ, ସେଇଟା ହିଁ ହେବ, ଆଉ ତ କେହି ଅପସନ୍ ହେବନି। ଦେଖ, ଗୋଟିଏ ବାକ୍ୟକୁ 10 ଥର ଲେଖିବା ହେବ କି? କ୍ରିଏଟିଭିଟି ଡେଭଲପ୍ ହେବନି। ତାପରେ 10 ଗୋଟି ମିଶାଣ କରିବାଟା ବି ହେବନି। ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଗଣିବାଟା ବି ହେବନି। ତ କେଉଁଟା ହେବ ନା ଅପସନ୍ ନମ୍ବର ଏ, ଖଣ୍ଡେ ଇଟାକୁ ବିବିଧ ବ୍ୟବହାର ଲେଖିବା ହେଲା। ତାପରେ ଯିବା ଚାଲ ନେକ୍ସଟ କ୍ୱେଶ୍ଚନ୍। ଅନ୍ତର୍ନିବେଶୀ ଶିକ୍ଷା କ'ଣ? ମାନେ ଇନକ୍ଲୁସିଭ୍ ଏଜୁକେସନ୍ କେଉଁଟା? ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା ନା ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା, ଏଇଟା ହେବ ଠିକ୍ ହେଲା, ବି। ଆଉ ସି, ଡି, ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀକୁ ବିଭିନ୍ନ ଦଳରେ ପୃଥକ କରିବା ହେବନି, ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବି ହେବନି। ତ ଅପସନ୍ ନମ୍ବର ବି ହେବ ଆନ୍ସର୍ ହେଲା, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା। ବୁଝିପାରିଲ? ଇନକ୍ଲୁସିଭ୍ ଏଜୁକେସନ୍। ତାପରେ କେଉଁଠି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା, ଟିଚର ସେଣ୍ଟର୍ଡ କେଉଁଟା ନା ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି, ଏଇଟା ନୁହେଁ। ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି, ଏଇଟା ହେବ ହେଲା, ଅପସନ୍ ନମ୍ବର ବି। ତାପରେ ସି କ'ଣ ଦେଇଛି? ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି, ଏଇଟା ବି ନୁହେଁ। ଶିକ୍ଷାର୍ଥୀଙ୍କର ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି, ଏଇଟା ବି ନୁହେଁ। ତ ଅପସନ୍ ନମ୍ବର ବି ହେବ ଆନ୍ସର୍ ହେଲା, ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି, ଏଇଟା ହେଉଛି କ'ଣ? ଟିଚର ସେଣ୍ଟର୍ଡ ଲର୍ଣ୍ଣିଂ। ବୁଝିପାରିଲ ତ? Teacher explain with the help of teaching learning materials.
ଶିକ୍ଷକମାନେ ଯଦି ଶିକ୍ଷଣ ସାମଗ୍ରୀକି ୟୁଜ୍ କରିକି ପିଲାମାନଙ୍କ ସାମ୍ନାରେ ପଢ଼େଇବେ, ସେଇଟା ହେଉଛି କ'ଣ? ଶିକ୍ଷକ କୈନ୍ଦ୍ରିକ, ଟିଚର ସେଣ୍ଟର୍ଡ। ଜାଣିଛ ନା ଟିଚର ସେଣ୍ଟର୍ଡ, ଲର୍ଣ୍ଣର ସେଣ୍ଟର ଭିତରେ ଫରକ କ'ଣ? ଆଉ ସେଟାକୁ ଛାଡ଼ି ଦେଇକି ଆଉ ଯେଉଁ ତିନିଟା ବାକି ରେଷ୍ଟ ଅପସନ୍ ରହିଲା, ସେସବୁ କ'ଣ ତୁମର ଲର୍ଣ୍ଣର ସେଣ୍ଟରର ମାନେ ପଏଣ୍ଟ ଗୁଡ଼ାକ ହେଲା। ତାପରେ ଚାଲ ନେକ୍ସଟ। କେଉଁଠି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଦକ୍ଷତା ଭିତ୍ତିକ କେଉଁଟା? ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ। ଦକ୍ଷତା ଗୁଡ଼ିକ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଏ। ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ। ତିନିଟା ସାରା ହେବ। ସେ ବାକି କହିଛି କେଉଁଟା ନୁହେଁ। ତ ଅପସନ୍ ନମ୍ବର ଡିକୁ ଦେଖ। ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କ'ଣ ଦେଖାଯାଉନି। ଟିଚିଂ ଲର୍ଣ୍ଣିଂ ଅଫ୍ ଅଲ୍, ଏଇଟା ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକା ସଙ୍ଗେ କରାଯାଇଥାଏ। ଏଇଟା ଭୁଲ। ସବୁ କ'ଣ ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକା ସାଙ୍ଗରେ ହୋଇଥାଏ କି? ସବୁ ଦକ୍ଷତାର ହେଇଥାଏନି ନା। ସେଥିପାଇଁ ଅପସନ୍ ନମ୍ବର ଡିଟା ରଙ୍ଗ ହେବ, ହେଲା। ତାପରେ ଚାଲ ନେକ୍ସଟ। କେଉଁ ପ୍ରଶ୍ନର ଉତ୍ତର ମନୋନୟନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ତୁମେ କେଉଁ କ୍ୱଶ୍ଚେନ୍ରେ ସବୁଠୁ କମ୍ ଗେସ୍ କରିପାରିବ? କେଉଁଠୁ ନା ଚାରି ବିକଳ୍ପ ପ୍ରଶ୍ନ, ଫୋର୍ ଅପସନ୍ ଟାଇପ୍ ହେଲା। ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ହେଲା, ମାନେ last step of teaching in a period। ତ ସବୁଠୁ ମାନେ ପିରିୟଡ଼ ଶେଷ ବେଳେ କେଉଁ ଟାଇପ୍ର କ୍ୱଶ୍ଚିନ୍ ପଚରାଯାଏ ନା ତୁମର ସମେଟିଭ୍, ସମାପ୍ତି ସୂଚକ ହେଲା। ବର୍ଷ ଶେଷ ବେଳେ ଆଉ ଗୋଟେ ପିରିୟଡ଼ ଶେଷ ବେଳେ ମନେ ରଖିବ, ଏ ଦୁଇଟା ବେଳେ ସବୁବେଳେ ସମେଟିଭ୍ ଟେଷ୍ଟ କରାଯାଏ। ବୁଝିପାରିଲ? ଆଉ ତାପରେ ପ୍ଲେସମେଣ୍ଟ ତ ଆମେ ଡିସ୍କସନ୍ କଲେ, କିଛି ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଲେ ପ୍ଲେସମେଣ୍ଟ। ତାପରେ ଡାଇଗ୍ନୋସିସ୍, କିଛି ମାନେ କାହିଁକି ଭୁଲ ରହୁଛି ପିଲାର, ଦୋଷ ଦୁର୍ବଳତାକୁ ଜାଣିବା ପାଇଁ ଡାଇଗ୍ନୋସିସ୍। ତାପରେ ଚାଲ ନେକ୍ସଟ। କେଉଁଠି ପର୍ଯ୍ୟବେକ୍ଷଣ ଏକ ସାଧନ ନୁହେଁ? କେଉଁଟା ନା ତୁମର ଘଟଣାବଳୀ ବିବରଣୀ, ଆନାକୋଡାଲ ରେକର୍ଡ଼ ଗୋଟେ ଟୁଲ୍ ନୁହେଁ ଅବଜରଭେସନର। ଆଉ ଯେଉଁ ରହିଲା ଆଚିଭମେଣ୍ଟ ଟେଷ୍ଟ, ଆଉ ତୁମର ରେଟିଂ ସ୍କେଲ୍, ଚେକଲିଷ୍ଟ, ଏସବୁ ଗୋଟେ ଗୋଟେ ଟୁଲ୍ ଅବଜରଭେସନର। Next, which one is not a free response type question? ତ କେଉଁଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? କ'ଣ ଦେଲା? ବୃକ୍ଷ ଦିନବେଳେ କେତୋଟି ଗ୍ୟାସ୍ ତ୍ୟାଗ କରେ। ଏଇଟା ହିଁ ନୁହେଁ ମୁକ୍ତ ଉତ୍ତରମୂଳକ କି ପିଲା ନିଜ ମନ ଇଚ୍ଛା ଲେଖିପାରିବନି, ଏହାର ନିର୍ଦ୍ଦିଷ୍ଟ ହିଁ ଆନ୍ସର୍ ଅଛି। ଆଉ ଯାହା ସବୁ ରହିଲା ସବୁ ମୁକ୍ତ ଉତ୍ତରମୂଳକ, ତ ଫାଷ୍ଟ ଅପସନ୍ ହେବନି। ତାପରେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? ଶିକ୍ଷାଦାନର ପଦ୍ଧତି, ଶିକ୍ଷଣ ଅଭିଜ୍ଞାନ, ମୂଲ୍ୟାୟନ, ଏ ସମସ୍ତ। ତ କ'ଣ ହେବ ଆନ୍ସର୍? ଏ ସମସ୍ତ, ଅଲ୍ ଅଫ୍ this ହେଲା। ବୁଝିହେଲା ତ? ଅଲ୍ ଅଫ୍ this ହେବ, ଶିକ୍ଷାଦାନର ପଦ୍ଧତି, ଶିକ୍ଷଣ ଅଭିଜ୍ଞତା ଓ ମୂଲ୍ୟାୟନ ସବୁ। ତାପରେ କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? କେଉଁଟା? ଶିଶୁ ପ୍ରତି ଶିକ୍ଷକଙ୍କର ଆଚରଣ, ପିତାମାତାଙ୍କ ଆଚରଣ, ସାଙ୍ଗସାଥିର ଆଚରଣ। ଆମେ ଏଇଟା ଜଷ୍ଟ ଡିସ୍କସନ୍ କରିଥିଲେ। କ'ଣ ହେବ? ଏ ସମସ୍ତ ସବୁଗୁଡ଼ାକ ଶିଶୁର ବିକାଶକୁ ପ୍ରଭାବିତ କରିଥାଏ। ବୁଝିଗଲା? ଅଲ୍ ଅଫ୍ this ହେବ, ହେଲା। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ କହିଲା? ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? କ'ଣ କରିବେ? ଶିକ୍ଷାର୍ଥୀକୁ ଦଣ୍ଡ ଦେବେ? ନା, ଏଇଟା କରିବେନି। ଆଉ ତାପରେ ପରୋକ୍ଷ ଭାବେ ସଂଶୋଧନ କରିବେ, ଏଇଟା କରିବେ, ହେଲା। କ'ଣ କରିବେ ନା correct the mistake indirectly। Indirectly ଭାବରେ ସେ ଭୁଲଟାକୁ ସେ ଠିକ୍ କରିବେ। ଆଉ କ'ଣ ଦେଲା? ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବେ, ଏଇଟା ବି ହେବନି, ନହେଲେ ପିଲାଟା ଆହୁରି ତା ମାଇଣ୍ଡ ଉପରେ ଖରାପ ପ୍ରଭାବ ପଡ଼ିବ। ତାପରେ ଶ୍ରେଣୀ ଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବେ, ଏଇଟା ବି ହେବନି। ତ ବି ହେଉଛି ସବୁଠୁ କରେକ୍ଟ, ପରଫେକ୍ଟ ଆନ୍ସର୍। ଦେନ୍ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତା ବିକାଶ ଘଟିଥାଏ? କେଉଁ ସମୟରେ ସମସ୍ୟା ସମାଧାନମୂଳକ ଦକ୍ଷତା ବିକାଶ ଘଟିଥାଏ ନା କ'ଣ? ଫର୍ମାଲ ଅପରେସନାଲ ବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତାପରେ ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ତ କ'ଣ ହେବ? ସେ କେଉଁ ଶ୍ରେଣୀର ହେବ ନା ସାଧାରଣ ବୁଦ୍ଧି ସମ୍ପନ୍ନ। ଯଦି ତୁମର ବର୍ଥ, ମାନସିକ ବୟସ ଆଉ ତୁମର ତା ରିଏଲ୍ ଏଜ୍ ସେମ୍ ରହିଲା, ତାହେଲେ ସେଇଟା ସାଧାରଣ ବୁଦ୍ଧି ହେବ। ଆମେ ଅଲଗା ପୁଣି ଡିସ୍କସନ୍ କରିଥିଲେ ପୂର୍ବରୁ। ନେକ୍ସଟ, କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଶିକ୍ଷା ପାଇଁ କ'ଣ ନା ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଠିକ୍ ଅଛି। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟାଟା ବି ଠିକ୍ ଅଛି। ଶିକ୍ଷା ଏକ ଆଚରଣଗତ ପରିବର୍ତ୍ତନଟା ବି ଠିକ୍ ଅଛି। ତ ଭୁଲ କେଉଁଟା ନା ଅପସନ୍ ନମ୍ବର ଡି, ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା, ଏଇଟା ଭୁଲ ଅଛି। ନେକ୍ସଟ, କେଉଁଠି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ ନା ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ଠିକ୍ ଅଛି। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏଇଟା ଭୁଲ ଅଛି, ଆମେ ଡିସ୍କସନ୍ କରିଥିଲେ ନା ପୂର୍ବରୁ ବି। ଆଉ ତାପରେ ଅପସନ୍ ନମ୍ବର ସି କି ଦେଲା, ବିକାଶ ବ୍ୟକ୍ତି କୈନ୍ଦ୍ରିକ ଅଟେ, ଏଇଟା ବି ଠିକ୍ ଅଛି। ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ, ଏଇଟା ବି ଠିକ୍ ଅଛି। ତ ତୁମର ଭୁଲ କେଉଁଟା ନା ବି, ବିକାଶ ସର୍ବଦା ସବୁବେଳେ ସମାନ ଭାବରେ ଘଟି ନଥାଏ। ଅପସନ୍ ନମ୍ବର ବି ହେବ ଯେଉଁଟାକି ଠିକ୍ ନୁହେଁ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ ଦେଲା ନା ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ମୋଟିଭେସନଟା ଗୋଟେ କ'ଣ ତୁମର ମାନସିକ ନା ଶାରୀରିକ ନା ଆବେଗିକ ନା ସାମାଜିକ? ତ ମୋଟିଭେସନଟା ଗୋଟେ ହେଉଛି ମେଣ୍ଟାଲ, ମାନସିକ ପ୍ରକ୍ରିୟା ହେଲା। ବୁଝିପାରିଲ? ମୋଟିଭେସନଟା ହେଉଛି ଗୋଟେ ମାନସିକ ପ୍ରକ୍ରିୟା ବା ମେଣ୍ଟାଲ, ଅପସନ୍ ନମ୍ବର ଏ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ତ କେଉଁ ପ୍ରକାରର ଶିକ୍ଷକ ପ୍ରଶ୍ନ ପଚାରିବେ? ତୁମର ଡାଇଭରଜେଣ୍ଟ ଥିଙ୍କିଂ, ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବେ ସୃଜନଶୀଳ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ ହେଲା। କ'ଣ ହେବ ନା divergent thinking, option number A। ବୁଝିହେଲା? ଆଉ ତାପରେ ଡାଇଭରଜେଣ୍ଟ ଥିଙ୍କିଂ କ'ଣ ନା ଗୋଟେ ପିଲା ଯଦି ସୃଜନଶୀଳ ହୋଇଥିବ, ସେ ଗୋଟେ କ୍ୱେଶ୍ଚନକୁ ଭେରାଇଟି ଟାଇପ୍ର ୱେରେ ଆନ୍ସର୍ କରିପାରିବ। ବାକି ଯିଏ କନଭର୍ଜେଣ୍ଟ ହେଇଥିବ, ଯିଏ କେନ୍ଦ୍ରାଭିମୁଖୀ ହେଇଥିବ, ସିଏ କ'ଣ ନା ଗୋଟେ କ୍ୱେଶ୍ଚନର ଗୋଟେ ଟାଇପ୍ର ହିଁ ଆନ୍ସର୍ ଦେଇପାରିବ ହେଲା, ତାର ଚିନ୍ତା ଶକ୍ତି ଏତେ ନଥିବ। ନେକ୍ସଟ, ସମସ୍ୟାଯୁକ୍ତ ଶିକ୍ଷାର୍ଥୀଙ୍କ ଠାରେ କେଉଁ ଗୁଣ ଦେଖାଯାଏ? ନା କ'ଣ ପାଠ ସମସ୍ୟାଯୁକ୍ତ ହେଲା କ'ଣ ନା ପାଠ ପ୍ରତି ଅନାଗ୍ରହ ଦେଖାଯାଏ, ମାନସିକ ଅସ୍ଥିରତା ଦେଖାଯାଏ, ସମଯୋଜନର ଅଭାବ ଦେଖାଯାଏ ହେଲା। ଉପରୋକ୍ତ ସମସ୍ତ, ତିନିଟା ସାରା ଗୁଣ ଦେଖାଯାଏ ଯେଉଁ ପିଲାମାନଙ୍କର ମାନେ କିଛି ସମସ୍ୟା ଥାଏ, କିଛି ପ୍ରୋବ୍ଲେମ୍ ଥାଏ ପିଲାମାନଙ୍କର, ସେମାନଙ୍କ ଠାରେ ଏଇ ତିନିଟା ସାରା ଗୁଣ ଦେଖାଯାଏ। ତ ଆନ୍ସର୍ ହେବ ତୁମର ଅଲ୍ ଅଫ୍ this above. ବୁଝିହେଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଡିସ୍ଲେକ୍ସିଆ କାହା ସହିତ ସମ୍ବନ୍ଧିତ ହେଲା? Which one is associated with dyslexia? ତ କ'ଣ ହେବ ନା ପଠନର ବିକାର ନା ମାନସିକ ବିକାର ନା ଶ୍ରବଣ ବିକାର ନା ଆଚରଣଗତ ବିକାର? ତ କ'ଣ ହେବ? ଡିସ୍ଲେକ୍ସିଆ ହେଉଛି ତୁମର ପଠନର ବିକାର, ରିଡ଼ିଂ ଡିସଅର୍ଡ଼ର ହେଲା। ଡିସ୍ଲେକ୍ସିଆ ମାନେ ହେଉଛି ଯେଉଁ ପିଲାମାନେ ମାନେ ପଢ଼ିପାରନ୍ତି ନାହିଁ ଠିକ୍ସେ ୱାର୍ଡ଼ ଗୁଡ଼ିକ ବା ଠିକ୍ସେ ପ୍ରନାଉନ୍ସିଏସନ୍ କରିପାରନ୍ତିନି, ଯାହାକୁ ଟିକେ ପଢ଼ିବାରେ ପ୍ରୋବ୍ଲେମ୍ ହୁଏ, ତାଙ୍କୁ କୁହାଯାଏ ହେଉଛି ଡିସ୍ଲେକ୍ସିଆ। ତାପରେ ଚାଲ ନେକ୍ସଟ, ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା ଇଣ୍ଡିଆରେ ଆମର ନା 1981 to 1990 ହେଲା। 1981ରୁ 1990 ମଧ୍ୟରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବୁଝିଗଲା? ଇଣ୍ଡିଆରେ ହେଲା, ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା, ମାନେ ଆମ ଦେଶରେ ଷ୍ଟାର୍ଟ ହେଇଥିଲା 1981 to 1990 ହେଲା। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ପ୍ରୋଗ୍ରାମ ଷ୍ଟାର୍ଟେଡ଼ ହେଇଥିଲା। ତାପରେ ଚାଲ ନେକ୍ସଟ, ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ। In a motivational learning situation, the learner ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ, ପାଠ ଘୋଷି ମନେ ରଖିଥାଏ, ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ, ତାର ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ। ତ ଆନ୍ସର୍ କି ହେବ? ଯଦି ସେ ମୋଟିଭେଟେଡ଼ ଥାଏ, ତାହେଲେ ସେ ପ୍ରଶ୍ନ ପଚାରିବା ପାଇଁ ଆଗ୍ରହ ହୋଇଥାଏ ହେଲା। Becomes interested to ask question, ସେ କ୍ୱେଶ୍ଚନ୍ ପଚାରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଇଥାଏ ଯଦି ସେ ମୋଟିଭେଟେଡ଼ ହେଇଥିବ ହେଲା। ବୁଝିପାରିଲ ତ? ଅପସନ୍ ନମ୍ବର ଏ ହେବ ଆନ୍ସର୍। ବୁଝିହେଲା? ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଆଉ ତାପରେ ଯେଉଁ ରେଷ୍ଟ ଅପସନ୍ ଦେଇଛି, ପାଠ ଘୋଷି ମନେ ରଖିବା, ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିବା, ତାର ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ, ଏଇଟା ସବୁ କ'ଣ ନେଗେଟିଭ୍ ଯାଉଛି ନା, ଗୋଟେ ହିଁ ତ ପଜିଟିଭ୍ ଅଛି। ଅପସନ୍ ଦେଖିଲେ ବି ମାନେ ଜଣା ପଡ଼ିଯିବ ହେଲା ଯେ ଯେଉଁଟା ପଜିଟିଭ୍ ଥିବ ସେଇଟା ହେବ ଆନ୍ସର୍, ଆଉ ଯେଉଁଟା ନେଗେଟିଭ୍ ଥିବ ସେଇଟା ହେବନି। ତ ଏଠି ଗୋଟେ ହିଁ ପଜିଟିଭ୍ ଅଛି, ଆଉ ସେଇଟା ହେଉଛି ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ ପିଲାଟା ହେଲା। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଉ ଅଳ୍ପ ରହିଲା ତୁମର କ୍ୱେଶ୍ଚନ୍। ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ପ୍ରବେଶିକା ପରୀକ୍ଷାଟା କ'ଣ? ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ କହିଥିଲି ଟିକେ ପୂର୍ବରୁ, କ'ଣ ହେବ? ପ୍ଲେସମେଣ୍ଟ, ବ୍ୟବସ୍ଥାନ ମୂଲ୍ୟାୟନ ହେଲା, ଅପସନ୍ ନମ୍ବର ଡି। ବୁଝିହେଲା? ତାପରେ ଯିବା ଚାଲ ନେକ୍ସଟ। କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? କେଉଁଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ନା କେଉଁଟା କୁହ? ବୃକ୍ଷ ଦିନବେଳେ କେତୋଟି ଗ୍ୟାସ୍ ତ୍ୟାଗ କରେ? ଏଇଟା ଆମେ ଜଷ୍ଟ ଡିସ୍କସନ୍ କରିଥିଲେ ନା, ତ ଏଇଟା ତ ହେବନି ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଆଉ ଯାହା ରହିଲା, ପତ୍ରର କାର୍ଯ୍ୟ, ଏଇଟା ଗୋଟେ ହେବ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଜଳର ଉପକାରିତା ଲେଖ, ଏଇଟା ବି ହେବ। ବାକି ଅପସନ୍ ଏ ଯେଟା ହେଉଛି ବୃକ୍ଷ ଦିନବେଳେ କେତୋଟା ଗ୍ୟାସ୍ ତ୍ୟାଗ କରେ, ଏଇଟା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ, କାହିଁକି ନା ଏହାର ଆନ୍ସର୍ ଗୋଟେ ନିର୍ଦ୍ଦିଷ୍ଟ ଅଛି ହେଲା। ତୁମେ ମନ ଇଚ୍ଛା ଏହାର ଆନ୍ସର୍କୁ ଲେଖିପାରିବ ନାହିଁ, ସେଥିପାଇଁ ଏଟାକୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କୁହାଯିବ ନାହିଁ। ଜାଣିଛ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କେଉଁଟା? ଯେଉଁଟାକି ତୁମେ ତୁମ ମନ ଇଚ୍ଛା ଯେତେଟା ୱାର୍ଡ଼ରେ ଚାହିଁବ, ଯେମିତି ଚାହିଁବ ଲେଖିପାରିବ, ସେଇଟାକୁ କୁହାଯାଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତାପରେ ଚାଲ ନେକ୍ସଟ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ବହୁଭାଷୀ କାର୍ଯ୍ୟକ୍ରମ କେବେ ହେଇଥିଲା ନା 2005ରୁ 2006 ଭିତରେ ହେଲା। ବହୁଭାଷୀ କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? 2005ରୁ 2006 ହେଲା। ତାପରେ ଯିବା ଚାଲ ନେକ୍ସଟ। 2011 ଜନଗଣନା ଅନୁଯାୟୀ ଆମ ଦେଶରେ ମହିଳା ସାକ୍ଷରତା ହାର କେତେ ଥିଲେ? ତ ମହିଳା ସାକ୍ଷରତା ହାର କେତେ ଥିଲେ ନା 60.64 ହେଲା। 60.64 ଥିଲେ 2011 ଜନଗଣନା ଅନୁସାରେ ଆମ ଦେଶରେ ମହିଳାର କ'ଣ ସାକ୍ଷରତା ହାର ହେଲା କେତେ ଥିଲେ ନା 60.64, ବୁଝିଲା? ତାପରେ ଯିବା ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ'ଣ ଦେଲା? କେଉଁଠି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଓ ଶିକ୍ଷଣ ସମ୍ପର୍କିତ ନୁହେଁ? ହେଲା, ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଓ ଶିକ୍ଷଣ ସମ୍ପର୍କିତ ନୁହେଁ। ଶିକ୍ଷଣାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଲର୍ଣ୍ଣିଂ ଏକ୍ସପିରିଏନ୍ସ ଉପରେ ଦେବା ଇମ୍ପୋର୍ଟାଣ୍ଟ, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ତ କେଉଁଟା ହେବ ନା ଅପସନ୍ ନମ୍ବର ଡି ହେଲା, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ, ଏଇଟା ହେବନି। ତାପରେ ଚାଲ, କେଉଁଟି ମୂଲ୍ୟାୟନର ସାଧନ ନୁହେଁ? Not N evaluation tool କେଉଁଟା ନୁହେଁ ନା ତୁମର ଚେକ୍ ଲିଷ୍ଟ ହେବ, ରେଟିଂ ସ୍କେଲ୍ ହେବ, ହୋମୱାର୍କ ହେବ, ବାକି ପ୍ରୋଗ୍ରେସ୍ କାର୍ଡ଼ଟା ହେବନି। ଅପସନ୍ ନମ୍ବର ସି ହେବ ଆନ୍ସର୍, ବୁଝିହେଲା? ତାପରେ ଚାଲ ନେକ୍ସଟ। ସୋ ପିଲାମାନେ, ଆଜିକା ଭିଡ଼ିଓରେ ଏତିକି ଥାଉ। ମୁଁ ଗୋଟେ ଭିଡ଼ିଓରେ ତ ସବୁ କମ୍ପ୍ଲିଟ୍ କରିପାରିଲିନି। ନେକ୍ସଟ ଆଉ କିଛି କ୍ୱେଶ୍ଚନ୍ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି। ଦୁଇଟା ଭିଡ଼ିଓରେ ଆମେ ସବୁ କମ୍ପ୍ଲିଟ୍ କରିଦେବା, କାହିଁକିନା ବହୁତ ସାରା କ୍ୱେଶ୍ଚନ୍ ଅଛି। ତ ମୁଁ ନେକ୍ସଟ ଭିଡ଼ିଓରେ ଆଉ କ୍ୱେଶ୍ଚନ୍ ନେଇକି ଆସିବି। ତ ଆଜିକା ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବ। ଆଜିକା ପାଇଁ ଏତିକି ଥାଉ। Thank you.